ଆଜି ଆମେ ଚିଲି ପନିର ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ସେ ପୁଣି ବିନା ଫୁଡ଼୍ କଲର୍, ଗୋଟେ ସିକ୍ରେଟ୍ ମସଲା ଦେଇକି ବନେଇବା, ଯଦ୍ୱାରା କି ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପ୍ରଥମେ ଗୋଟେ ପ୍ଲେଟ୍ ନେବା, ତାପରେ ଗୋଟେ ଟିସୁ ପେପର୍ ଆଡ଼୍ କରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଧଳା କପଡ଼ା ଥିବ, ତାକୁ ମଧ୍ୟ ଆପଣ ରଖିପାରିବେ। ଏବେ କ'ଣ କରିବା, ଯେଉଁ ପନିର ଗୁଡ଼ାକ ଅଛି ତାକୁ କ'ଣ କରିବା, ତା ସହ ମାନେ ଯେଉଁ ଟିସୁ ପେପରରେ ତାକୁ ଗୁଡ଼େଇ ଦେବେ, ଯଦ୍ୱାରା କି ତା ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଥାଏ ପନିରରେ, ଟିସୁ ପେପର୍ ପନିରରେ ଯେଉଁ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ତାକୁ କ'ଣ କରିବେ ନା ଟାଣି ନେବ, ଯଦ୍ୱାରା କି ଆମର ଯେଉଁ ଚିଲି ପନିର ତିଆରି ହେବ, ସବୁଠୁ ବେଷ୍ଟ ତିଆରି ହେବ। ରେଷ୍ଟୁରାଣ୍ଟରେ ମଧ୍ୟ ଏଇ ଟ୍ରିକ୍ ଆପ୍ଲାଏ କରନ୍ତି। ଏବେ ୟାକୁ ଆମେ 5 ମିନିଟ୍ ସାଇଡ଼୍ରେ ରଖିଦେବା। ସେଇ ଭିତରେ ଦେଖନ୍ତୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏବେ ତାର କ'ଣ କରିବା ନା ମୁଣ୍ଡକୁ କାଟି ନେବା। ପିଆଜର ଯେଉଁ କୋଲା ଗୁଡ଼ାକ ମାନେ ଇଜିଲି ସେପାରେଟ୍ ହେଇଯିବ। ଆଉ ଏଇ ସାଇଜ୍ର ଚିଲି ପନିର ପାଇଁ ଏଇ ସାଇଜ୍ର ପିଆଜ ଯଦି ଆପଣ ନେବେ, ତାହେଲେ ଚିଲି ପନିର ପାଇଁ ବେଷ୍ଟ ରହିବ। ଯଦି ବଡ଼ ନେଉଛନ୍ତି, ତାହେଲେ ମଝିରୁ କାଟିବାକୁ ପଡ଼ିବ। ଏବେ ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ମଝିରୁ ଦିଫାଳ କରିକି ତାର ଯେଉଁ ମଞ୍ଜି ଗୁଡ଼ାକ ତାକୁ କାଟିଦେବେ। ଆଉ ଏଇ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଧଳା ଧଳା ଅଂଶ ଅଛି, ତାକୁ ମଧ୍ୟ କାଟିଦେବେ, ନହେଲେ ଦେଖିବା ପାଇଁ ଅସୁନ୍ଦର ଲାଗିବ। କ୍ୟାପ୍ସିକମ୍କୁ ଦେଖନ୍ତୁ, ଏବେ ଏଇ ଟାଇପ୍ର ହିଁ ଟିକେ ଛୋଟ ସାଇଜ୍ର, ବେଶୀ ବଡ଼ ନୁହେଁ, ଏଇ ଟାଇପ୍ର ହିଁ କାଟି ନେବା। ଆଉ ଯେଉଁ ପିଆଜର ଯେଉଁ ଛୋଟ ଛୋଟ ଅଂଶ ଥିଲା, ଯେଉଁ କୋଲା ବାହାରିଥିଲା, ଅଳ୍ପ ଛୋଟ ଛୋଟ ବାହାରିଥିଲା, ତାକୁ ମଧ୍ୟ ମୁଁ ସ୍ଲାଇସ୍ କରି ନେଉଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ମଧ୍ୟ ଏକ୍ସଟ୍ରା ମୁଁ ନେଇଛି। ପିଆଜକୁ କାଟି ସାରିଲା ପରେ ହାତରେ ଏମିତି ମ୍ୟାକ୍ସ କରିଦେବେ, ଏଇଟା ଇଜିଲି ସେପାରେଟ୍ ହେଇଯିବ ପିଆଜ ଗୁଡ଼ାକ। ଏବେ ଏଠି ମୁଁ ଗୋଟେ ବଡ଼ ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍, ଆଉ ଚିଲି ସସ୍ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, 4 ଚାମଚ ଟମାଟୋ କେଚପ୍, ହାଫ୍ ଚାମଚ ମ୍ୟାଗି ମସଲା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଲୁଣ ପକାଇକି ଆକୁ ଭଲସେ ମୁଁ ମିକ୍ସ କରିନେଲି। ଏବେ ସାଇଡ଼୍ରେ ରଖିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଦେଖନ୍ତୁ, ପନିରରୁ ପାଣି ଗୁଡ଼ା କେତେ ସାରା ବାହାରିଛି। ଦେଖନ୍ତୁ, ଟିସୁ ପେପରଟା ପୁରା ଓଦା ହେଇଯାଇଛି। ଏବେ ପନିର ସାଇଜ୍କୁ ମୁଁ ଟିକେ ଛୋଟ ଛୋଟ କରିନେଉଛି। ଆପଣ ଚାହିଁଲେ ଆଉ ଏଇ ସାଇଜ୍ର ବଡ଼ ମଧ୍ୟ ରଖିପାରିବେ। ଏବେ ଏଥିରେ ଗୋଟେ ଚାମଚ ମଇଦା, ହାଫ୍ ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ହଳଦୀ ପାଉଡ଼ର, ମାନେ କଲର୍ ପାଇଁ ନେଇଛି, ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଲଙ୍କା ପାଉଡ଼ର। ଏବେ କ'ଣ କରିବା, ଆକୁ ଭଲସେ ଗୋଳେଇ ନେବା। ଯେଉଁ ଲୁଣଟା ଆମେ ଆଡ଼୍ କରିଛେ, ସେଇଟା ଅଟୋମେଟିକାଲି ପାଣି ରିଲିଜ୍ କରିବ, ଯାହାଦ୍ୱାରା କି ଆମର ମଇଦା ଆଉ କର୍ଣ୍ଣଫ୍ଲୋର୍ ଅଟୋମେଟିକ୍ ପନିର ଉପରେ କୋଟିଂ ହେଇଯିବ। ଏବେ ମୁଁ ଏଠି ଗୋଟେ କରେଇରେ ନେଉଛି 4ରୁ 5 ଚାମଚ ରିଫାଇନ୍ ତେଲ। ତେଲଟା ଭଲସେ ଗରମ ହେଲା ପରେ ପନିର ଆଡ଼୍ କରିବା। ପନିରଟା ମୁଁ ଆଡ଼୍ କଲାବେଳେ କ'ଣ ହେଇଛି ନା ଭିଡ଼ିଓଟା ମୋର କଟିଯାଇଛି, ସେଥିପାଇଁ ବହୁତ ଦୁଃଖିତ। ଏବେ କ'ଣ କରିବା, ଆଉ ପନିରକୁ ଭଲସେ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ପନିରକି ପୁରା ଲଗାତାର ଏପଟ ସେପଟ କରିକି ଭାଜିବା, ଯେମିତିକି ପନିର ଚାରିପଟ ସାଇଡ଼୍ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ପନିରକୁ ମିନିମମ୍ 4ରୁ 5 ସେକେଣ୍ଡ ଭାଜିବେ। ଭାଜିଲା ପରେ ଏକଙ୍କର ପ୍ଲେଟ୍କୁ କାଢ଼ି ନେବା। ଆଉ ଯେଉଁ ତେଲ ଏଥିରେ ବଳିଛି, ଏବେ କ'ଣ କରିବା, ସେଇ ତେଲରେ ଏଠି ମୁଁ 4ରୁ 5 କୋଲା ରସୁଣ, 3 ଇଞ୍ଚ ଅଦା, ତିନୋଟି କଞ୍ଚା ଲଙ୍କାକୁ ଗ୍ରେଟ୍ କରି ନେଇଛି। ଆକୁ ଏଥିରେ ଆମେ ଆଡ଼୍ କରିବା। ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆକୁ ଆମେ ମିନିମମ୍ 2ରୁ 3 ସେକେଣ୍ଡ ଭଲସେ ଫ୍ରାଏ କରିନେବା। ଏବେ ଏଠି ଦେଖନ୍ତୁ, ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ତା ସହିତ କ୍ୟାପ୍ସିକମ୍କୁ ପକାଇକି ମଧ୍ୟ ଭାଜି ନେବା, ଯେମିତି ମାନେ ଆମର କ୍ୟାପ୍ସିକମ୍ ପିଆଜ ଅଧା ଭଜା ହେଇଯିବ। ଚାଇନିଜ୍ ଡିଶ୍ରେ ଆଉ କିମ୍ବା ଚିଲି ପନିର ହେଉ, ତାରେ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କଞ୍ଚାଳିଆ ରହିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ର କଲର୍ଟା ଟିକେ ହାଲକା ଚେଞ୍ଜ ହେଇଯାଇଛି, ଆଉ ତା'ର ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ର କଞ୍ଚାଳିଆ ସ୍ମେଲ୍ଟା ମଧ୍ୟ ଦୂର ହେଇଯାଇଛି। ଏହି ସମୟରେ ଆମେ ସସ୍କୁ ଆଡ଼୍ କରିବା। ସସ୍କୁ ଆଡ଼୍ କରିକି ତାକୁ କିଛି ସମୟ ତାକୁ ଆମେ ଫ୍ରାଏ କରିନେବା। ଆଉ ଏଇ ସମୟରେ କ'ଣ କରିବା, ଆପଣ ଜମା ବି ପାଣି ଆଡ଼୍ କରିବେନି। ପ୍ରଥମେ ସସ୍କୁ ଭଲକି ପିଆଜ ଆଉ କ୍ୟାପ୍ସିକମ୍ ସହିତ ମିଶିବାକୁ ଦେବେ। ସସ୍ର ଗୋଟେ ବଢ଼ିଆ ସ୍ମେଲ୍ ବା ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ତାକୁ 2ରୁ 3 ସେକେଣ୍ଡ ତାକୁ ଆପଣ ଫ୍ରାଏ କରିବେ। ସସ୍ଟା ଫ୍ରାଏ ହେଲା ପରେ ତା'ର ଗୋଟେ ବଢ଼ିଆ ସ୍ମେଲ୍ ବା ବାସ୍ନା ଆସିବ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏବେ ଏଥିରେ 2 ଫୁଟଣ ଆସିଲା ପରେ ଏଠି ମୁଁ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍କୁ 3 ଚାମଚ ପାଣିରେ ଗୋଳେଇକି ଆଡ଼୍ କରିଛି। ଆଉ ଆପଣ ଦେଖିବେ, ଆପଣ କେତେ କ୍ୱାଣ୍ଟିଟିର ମାନେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, କେତିକି ବହଳିଆ ଆପଣଙ୍କୁ ଦରକାର, ସେଇ ଅନୁସାରେ ଆପଣ କର୍ଣ୍ଣଫ୍ଲୋର୍ ନେବେ। ଯଦି ଅଧିକ ଦେଇଦେବେ, ସେ ଲାଳୁଆ ଲାଗିବ ଖାଇବା ପାଇଁ। ଆଉ ଏଠି ମୁଁ କ'ଣ କରୁଛି ନା ହାଫ୍ ଚାମଚ କର୍ଣ୍ଣଫ୍ଲୋରରେ 3 ଚାମଚ ପାଣି ଆଡ଼୍ କରିକି ଆଡ଼୍ କରିଛି। ଆକୁ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏବେ ଆମେ ପନିରକି ଆଡ଼୍ କରିବା। ଆଉ ପନିରକି ଆଡ଼୍ କରିକି ତାକୁ କ'ଣ କରିବା ନା ଭଲସେ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ପୁରା ବନ୍ଦ କରିନେବେ, ନହେଲେ ଯେଉଁ କର୍ଣ୍ଣଫ୍ଲୋର୍ଟା ଆମେ ଆଡ଼୍ କରିଛେ ସେଇଟା ପୁରା ହାର୍ଡ଼ନେସ୍ ଆସିଯିବ। ପନିରର ଗ୍ରେଭିଟା ଯେଉଁ ଜେଲି ଟାଇପ୍ର ହୁଏ, ସେଇଟା ଆଉ ହେବନି। ଏବେ କ'ଣ କରିବା, ଏଥିରେ ନେବା କିଛି ଧନିଆ ପତ୍ର। ଧନିଆ ପତ୍ର ପକାଇକି ଆକୁ ଭଲସେ ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଆପଣଙ୍କ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ପନିର। ଆପଣ ଏହି ସମୟରେ ପନିରକୁ ଟିକେ ଟେଷ୍ଟ କରିନେବେ। ଯଦି ଲୁଣ ଟିକେ କମ୍ ଥାଏ, ତାହେଲେ ଆପଣ ଏଥିରେ ଏହି ସମୟରେ ଆଡ଼୍ କରିକି ତାକୁ ଗୋଳେଇ ମଧ୍ୟ ପାରିବେ। ଏବେ କ'ଣ କରିବା ନା ଆକୁ ପ୍ଲେଟ୍କୁ ସର୍ଭ କରିବା। ଆକୁ ଆପଣ ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ଆଉ ଗରମ ଗରମ କରିକି ହିଁ ଖାଇବେ, ତା'ର ମଜା ଅଲଗା। ଆଉ ଇଏ ରହିଲେ ଥଣ୍ଡା ହେଇଗଲେ ସେଥିରେ ଟେଷ୍ଟ ଆସେନି। ଗରମ ଗରମ ବହୁତ ଟେଷ୍ଟି ଲାଗିଥାଏ। ଏଇ ଷ୍ଟାଇଲରେ ଥରେ ଆପଣ ବନେଇକି ନିଶ୍ଚିତ ଦେଖନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।
ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଯଦି ଆମ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।